ଆଜି ଜାଣିଥିବେ, ଆଜି 16 ତାରିଖ। ତ ଆଜିଠୁ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଉଛି। ତ ଆମ ଗାଁରେ, ଆମ ସାହି ବାଇଆଣୀଙ୍କ ଠେଇ ସେଇଠି ଅଷ୍ଟପ୍ରହରୀ ହେଉଛି ସାଙ୍ଗମାନେ। ହରିହାଟର। ତ ବେସିକାଲି ମୁଁ ଆପଣଙ୍କୁ ଫାଷ୍ଟରୁ କହିଯାଉଛି ଯେ ଆଜି ଆମ ଗାଁରେ ବେସିକାଲି ଆଜି ଅଷ୍ଟପ୍ରହରୀ ହେଉଛି ଆମ ସାହିରେ। ତ ସେଥିପାଇଁ ଆଜି ଆମେ ଦେଖେଇବା ସାଙ୍ଗମାନେ ଆଜି। Hello guys, welcome back to our new vlog. ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ପହଞ୍ଚି ସାରିଛୁ ଶୂନ୍ୟାଶ୍ରମରେ। ତ ବେସିକାଲି ସାଙ୍ଗମାନେ, ଆଜି ଦେଖିପାରୁଥିବେ ଆଜି ଟିକେ ଅନ୍ଧାର ହେଇଗଲାଣି। ତ ବେସିକାଲି ମୁଁ ଟାଇମିଂ କହିଦେଉଛି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 5ଟା। ତ ୟେସ୍ ଗାଇସ୍, ଆଜି ଟିକେ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, 5ଟା ହେଇଗଲାଣି। ତ ଆଜି ରାତି ନାଇଟ୍ ବ୍ଲଗ୍ ବି ହେବ। ରାତିରେ ମୁଁ କେତେବେଳେ ବ୍ଲଗ୍ କରିନି, ତ ଆଜି ଫାର୍ଷ୍ଟ ଟାଇମ୍ କରିବା ସାଙ୍ଗମାନେ। ତ ବେସିକାଲି ସାଙ୍ଗମାନେ, ମୁଁ କହିଦେଉଛି ଆଜି କ'ଣ। ତ ବେସିକାଲି ଆଜି ଜାଣିଥିବେ ଆଜି 16 ତାରିଖ। ତ ଆଜିଠୁ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଉଛି। ତ ଆମ ଗାଁରେ, ଆମ ସାହି ବାଇଆଣୀଙ୍କ ଠେଇ ସେଇଠି ଅଷ୍ଟପ୍ରହରୀ ହେଉଛି ସାଙ୍ଗମାନେ। ତ ସବୁଆଡ଼ୁ ଲୋକ ଆଇଛନ୍ତି ଦେଖିବାକୁ ଆଉ ଅଷ୍ଟପ୍ରହରୀ ସବୁ ବଢ଼ିଆରେ। ମୁଁ ସାଙ୍ଗମାନେ ଦେଖିଥିଲି, ଗୋଟେ ବଢ଼ିଆରେ ସବୁ ଅର୍ଗାନାଇଜ୍ ହେଇଛି। ତ ଆଜି ଯିବା ସାଙ୍ଗମାନେ, ଦେଖେଇବି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି, ଦେଖେଇବି। ତ ୟା ପୂର୍ବରୁ ସାଙ୍ଗମାନେ ମୁଁ କହିଦେଉଛି ଯେ ସାଙ୍ଗମାନେ, ମୁଁ ୟା ପୂର୍ବରୁ ଗୋଟେ ବ୍ଲଗ୍ ପକାଇଥିଲି, ଆମର ପ୍ରସନ୍ନ ଭିଡ଼ିଓ ଯେଉଁଟା, ଭସାଣି ଭିଡ଼ିଓ ଯେଉଁଟା କଲେଜର। ତ ସେଇଟା ଯାଇକି ଜଲ୍ଦି ସେ ଚେକ୍ ଆଉଟ୍ କରିଦିଅନ୍ତୁ। ଆଉ ସରସ୍ୱତୀ ପୂଜା ଭିଡ଼ିଓ ବି ପକାଇଥିଲୁ, ତ ସେଇଟା ବି ଯାଇକି ଜଲ୍ଦି ସେ ଚେକ୍ ଆଉଟ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ଆମର 186 ସବସ୍କ୍ରାଇବର୍ସ, ଆଉ ଚାରିଟା ହେଲେ 190 ହେଇଯିବ। ତ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆମେ ବହୁତ ଜଲ୍ଦି 200 ସବସ୍କ୍ରାଇବର୍ସ ବି ହିଟ୍ କରିଦେବା। ତ ବେସିକାଲି ସାଙ୍ଗମାନେ, ଆଜି ଅଷ୍ଟପ୍ରହରୀ ହେଉଛି। ତ ଆଜି ରାତିକି ରାତି 7:30, 7:30 ବସିକି ହରିହାଟ ହେବ। ତାପରେ କାଲି ଯାଇକି ନଗର କୀର୍ତ୍ତନ ହେବ। ଆଜି ହରିହାଟ ହେବ, ସେଥିପାଇଁ ଆଜି ଆମେ ଦେଖେଇବୁ ହରିହାଟ। ତ ମାନେ ହରିହାଟ ମୁଁ କହିଦେଉଛି ସାଙ୍ଗମାନେ, ଯେଉଁ ଧାଡ଼ି ହେଇକି ଯେଉଁ ଯିବେ, ଯେଉଁ ଭଜନ କୀର୍ତ୍ତନ କରିକି, ତ ସେଇଟା ସାଙ୍ଗମାନେ, ଆଉ ସେଇଟା ଦେଖିବାକୁ ବି ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ସେଥିରେ ଯେଉଁ ଧୂଆଁ ବୁଲେଇକି ଆଉଥିବେ ଆଉ ତା ପଛକୁ ପଛ ପଛକୁ ପଛ ଲାଗି ଲାଗିକି ଆଉଥିବେ, ସେଇଟା ଦେଖିବାକୁ ସେମାନେ ବହୁତ ଭଲ ଲାଗିବ। ଆଉ ମୁଁ ଜାଣିଥିବି ଆପଣ ସମସ୍ତେ ଦେଖିଥିବେ ଅଷ୍ଟପ୍ରହରୀ, ଆଉ ଦେଖିକି ସେଇ ଜିନିଷଟାକୁ, ହରିହାଟକୁ ବହୁତ ଏନ୍ଜୟ କରିଥିବେ। ତ ଆଜି ଆମେ ସେଇଟାକୁ ସୁଟ୍ କରିବା ଆଉ ଦେଖିବେ ସାଙ୍ଗମାନେ ଆପଣମାନେ। ଏଠି ବି ବହୁତ ବଢ଼ିଆରେ ଢହସରରେ ହେଉଛି। ତ ଦେଖିବା ସାଙ୍ଗମାନେ, ଆଜି ସବୁ ଜିନିଷ ହରିହାଟ ଏରିଆ ଦେଖିବା। ତ ବେସିକାଲି ଆଜି କ'ଣ ହେଇଛି ନା, ମାନେ ଆଜି ବୋଲିଂ ସେସନ୍ ସାରିକି ଆମେ ଇଆଡ଼େ ଆଇଛୁ ଭାରି। ଆମର ମାନେ ବୋଲିଂ ଆଜି ଟିକେ ଏତେ ଖାସ୍ ହେଇନି, କାରଣ ଟିକେ ହାଲିଆ ହେଇଯାଇଥିଲି ମୁଁ, ତ ହେଇନି ଏତେ ଭଲ। ତ ଦେଖିବା ସାଙ୍ଗମାନେ କ'ଣ ହେଉଛି। ବୋଲିଂ ତ ସରିଛି, ଅବିକା ଆମେ ଯିବୁ ହାଇସ୍କୁଲ। ହାଇସ୍କୁଲରେ ଟିକେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ିଂ ହେରିକା କରିବା, ଅଲଗା ଭିଡ଼ିଓ ହେରିକା। ତ ସେଇଟା ଅପଲୋଡ଼ିଂ ସାରିକି ଆମେ ସାଙ୍ଗେ ସାଙ୍ଗେ ପଳେଇବା ସେଠିକି। ଆଉ ସେଠିକି ହେବ ଯଦି ସାଙ୍ଗମାନେ, ହେବ ଯଦି, ମୁଁ ଫାଇନାଲ୍ କହୁନି, ଯଦି ହେବ ଆମେ ସେ ଅଷ୍ଟପ୍ରହରୀ ଯେଉଁ ହେଇଛି, ଯେଉଁ ଟେଣ୍ଟ ଫେଣ୍ଟ ବଢ଼ା ଭିଡ଼ା ହେଇଛି, ସେଇଟା ଦେଖେଇବା। ଆଉ ନହେଲେ ହରିହାଟ। ହରିହାଟ ତ କନଫର୍ମ ସାଙ୍ଗମାନେ, କିନ୍ତୁ ଯେଉଁ ଟେଣ୍ଟ ଫେଣ୍ଟ ଭିଡ଼ା ହେଇଛି, ଯେଉଁ ଅଷ୍ଟପ୍ରହରୀ ଯେଉଁ ଡିଜାଇନ୍ ସବୁ ହେଇଛି, ତ ସେଇଟା ହେବ ଯଦି ଦେଖେଇ ପାରିବା ସାଙ୍ଗମାନେ, ଦେଖେଇ ହେବ ଯଦି ଦେଖେଇଦେବି, ନହେଲେ ହରିହାଟ ଦେଖିବା ସାଙ୍ଗମାନେ। ହରିହାଟ ତ ସବୁଠୁ ବେଷ୍ଟ ସିନ୍ ମାନେ କହିବାକୁ ଗଲେ ଅଷ୍ଟପ୍ରହରୀରେ। ଆଉ ମୁଁ ସକାଳେ ବି ଯାଇଥିଲି, ସବୁ ବଢ଼ିଆରେ ମାନେ ସେମାନେ ଅର୍ଗାନାଇଜ୍ ହେଇଛି। ତ ଚାଲନ୍ତୁ ସେମାନେ ଯିବା ଘରକୁ, ଡାଇରେକ୍ଟ ସିନ୍ ସିଫ୍ଟ କରିବା ରାତିକି। ଆଉ ରାତିକି ମୁଁ ସିଧା ପହଞ୍ଚି ଯାଇଥିବି ଘରେ। ତ ଘରେ ଯାଇକି ଆମେ ହରିହାଟ ସାଙ୍ଗେ ସାଙ୍ଗେ ପହଞ୍ଚି ସାଙ୍ଗମାନେ। ଫାଇନାଲି ଏବେ ଦେଖିପାରୁଥିବେ ଆମେ ଏବେ ହାଇସ୍କୁଲରେ ଅଛୁ। ତ ବେସିକାଲି କ'ଣ ହେଇଛି ନା, ମାନେ ସେଠି ଆମର ଏବେ 5-6 ଦିନ ହେଲା ପିଲା, ଛୋଟ ପିଲା ଆସିକି କ୍ରିକେଟ୍ ଖେଳୁଛନ୍ତି। ତ ତାଙ୍କ ଭିତରୁ 2 ଜଣ ପିଲା ପାର୍ଟନରସିପ୍ ହେଇକି ଗୋଟେ ବ୍ୟାଟ୍ ଆଣିଥିଲେ, ମାନେ 3000 ଟଙ୍କା, 3500 ଟଙ୍କା ଦେଇକି ଗୋଟେ ବ୍ୟାଟ୍ ଆଣିଥିଲେ। ତ ମାନେ ସାଙ୍ଗମାନେ, ଗୋଟେ ଜିନିଷ ଏତିକି କହିବାର ଥିଲା, ମାନେ ବ୍ୟାଟ୍ ଯେତେ ଟଙ୍କାର ହଉ ପଛେ, କିନ୍ତୁ ମାନେ ଦେଖିବାକୁ ମାନେ ସାଙ୍ଗମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି ବ୍ୟାଟ୍ଟା, ମାନେ ପୁରା ଚିକଣିଆ ଦେଖାଯାଉଛି ପୁରା ବ୍ୟାଟ୍ଟା। ମୁଁ ଏଇ ବ୍ୟାଟ୍ ବିଷୟରେ କହିବାର ଥିଲା କି ମାନେ ବ୍ୟାଟ୍ଟା ପୁରା ମସ୍ତ ବ୍ୟାଟ୍ଟା, ମାନେ ଦେଖିବାକୁ ଆଉ ତାର ଯେଉଁ ଫିଲିଂଟା, ଟଚ୍ ଫିଲିଂଟା ମାନେ ମସ୍ତ ଦେଖାଯାଉଥିଲା। ଆଉ ମୁଁ ଦେଖିଲି ସାଙ୍ଗମାନେ, ବ୍ୟାଟ୍ଟା ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖିବା ସାଙ୍ଗମାନେ, ଭବିଷ୍ୟତରେ ଆମେ ବି ଗୋଟେ ବ୍ୟାଟ୍ ଆଣିବା। ମୋର ବି ବ୍ୟାଟ୍ ଆଣିବାର ବହେ ଇଚ୍ଛା ଥିଲା ସାଙ୍ଗମାନେ, ମାନେ ମୁଁ ଆଣିଥିଲି ଗୋଟେ ଅଷ୍ଟମରେ କି ନବମରେ ପଢ଼ିଲା ଆସିକି ଏମିତି ଗୋଟେ BDM bat ଆଣିଥିଲି। ଏଇଠି ସେଇଟା ଅବିକା ବି ମୋ ପାଖରେ ଅଛି, ମୁଁ ସେଥିରେ ଖେଳୁଛି ବି। ତ ବ୍ୟାଟ୍ ଆଣିବାକୁ ବହୁତ ଇଚ୍ଛା, କିନ୍ତୁ ସାଙ୍ଗମାନେ ପଇସା କିଛି ନାହିଁ ଏତେ, ତ ବ୍ୟାଟ୍ ହେଇଥିପାଇଁ ଆସିପାରୁନି। ତ ଯଦି ହେବ ଇନକେସ୍ ଫ୍ୟୁଚର୍ରେ ଆମେ ଗୋଟେ ବଢ଼ିଆ ବ୍ୟାଟ୍ ଆଣିବା, 2-3 ହଜାର ଟଙ୍କା ଦେଇ ବ୍ୟାଟ୍ ଆଣିବା। ତ ମାନେ ତାଙ୍କ ବ୍ୟାଟ୍ଟାକୁ ଦେଖିକି ମୋର ବି ଟିକେ ଇଚ୍ଛା, ମାନେ ଯେଉଁ ଫିଲିଂ କୁହନ୍ତି, ସେଇଟା ମୋର ଟିକେ ବଢ଼ିଗଲା। ତ ଆଣିବା କେବେ। ତ ୟା ପାଇଁ ଇଏ ଆମର କ୍ରିକେଟ୍ ଲଭର୍, ତ ୟା ପାଇଁ ନିଶ୍ଚୟ ଦିନେ ବ୍ୟାଟ୍ ଆଉ ବଲ୍ ଆଣିବା। ଇଏ ଆମର ଟିକେ ଉପର ଲେଭେଲ୍ କ୍ରିକେଟର, ତ ଆଣିବା ସାଙ୍ଗମାନେ। ତ ଏବେ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ଆପଣଙ୍କୁ ଶୁଭୁ ବି ଥିବ ଏପଟେ, ମାଇକ୍ରେ ଶୁଭୁଥିବ, ଏପଟେ ମାଇକ୍ ବାଜୁଛି। ତ ହଁ ସାଙ୍ଗମାନେ, ଏପଟେ ଅଷ୍ଟପ୍ରହରୀ ହେଉଛି। ଜାଣିଥିବ ଅଷ୍ଟପ୍ରହରୀ ଦିନ ଯାକ ଏମିତି ବାଜିବ, ମାଇକ୍ ବାଜିବ ଆଉ ହରିନାମ ଜପା ହେବ ଏମିତି। ତ ହେଉଛି ସାଙ୍ଗମାନେ, ଆଜି ସକାଳଠାରୁ ସକାଳୁ ହେଉଛି, ତ ଆଜି ହେବ ସାଙ୍ଗମାନେ, ଯିବା ଦେଖିବାକୁ। ଆଉ ଚାଲନ୍ତୁ ସାଙ୍ଗମାନେ, ବିନା ଡେରିରେ ଯିବା ସାଙ୍ଗମାନେ ଦେଖିବାକୁ ହରିହାଟ। ଟାଇମ୍ ଆସିଯାଇଛି ହରିହାଟର। ତ ବେସିକାଲି ମୁଁ ଆପଣଙ୍କୁ ଫାଷ୍ଟରୁ କହିଯାଉଛି ଯେ ଆଜି ଆମ ଗାଁରେ ବେସିକାଲି ଆଜି ଅଷ୍ଟପ୍ରହରୀ ହେଉଛି ଆମ ସାହିରେ। ତ ସେଥିପାଇଁ ଆଜି ଆମେ ଦେଖେଇବା ସାଙ୍ଗମାନେ, ଆଜି ଦେଖେଇବା, ମୁଁ କିଛି ଆଉ କହିବିନି। ତ ଚାଲନ୍ତୁ ସାଙ୍ଗମାନେ ସେ ଦେଖିବା, କାରଣ ମାନେ ଏବେ ଷ୍ଟାର୍ଟ ହେଇଗଲାଣି ହରିହାଟ। ବେସିକାଲି ମାନେ ଏବେ 10 ମିନିଟ୍ ପୂର୍ବରୁ କହିଲେଣି କି ହରିହାଟ ହେବ, ସମସ୍ତେ ଆସ ହେରି। ତ ସେଥିପାଇଁ ସବୁ ମାନେ ଏଇଠୁ ସବୁ ସଜ ହେରିକା ହେଇକି, ମାନେ ଯେଉଁ ଡ୍ରେସିଂ ହେଇକି ସବୁ ଗଲେ ସିଆଡ଼େ, ତ ଅଷ୍ଟପ୍ରହରୀ ଗଲେ। ତ ସେମାନେ ସବୁ ଗଲେଣି ହେରି ସାଙ୍ଗମାନେ, ଆମେ କେବଳ ଏଠି ଆସିକି ଷ୍ଟାର୍ଟଟା କରୁଛୁ, କାରଣ ଷ୍ଟାର୍ଟ ନିହାତି ଦରକାର। ତ ଚାଲନ୍ତୁ ସାଙ୍ଗମାନେ ଯିବା ସେଠିକି ଆଉ ଡାଇରେକ୍ଟ କ୍ଲିପ୍ ଦେଖିବା। ଆଉ ବହୁତ ଲୋକ ସାଙ୍ଗମାନେ ଆଇଛନ୍ତି, ମାନେ ମୁଁ ଏଇନା ଦେଖିକି ଆଉଥିଲି, ବହୁତ ଲୋକ ଆଇଛନ୍ତି ଆଉ ଡ୍ରେସିଂ ହେରିକା ହେଇକି ଆଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ ଜଲ୍ଦି ଯିବା ସିନ୍କୁ ଆଉ ଆପଣଙ୍କୁ ଦେଖିବା ହରିହାଟଟା କେତେ ମାନେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। So guys, check this out, ଆମ ଅଷ୍ଟପ୍ରହରୀ ମାନେ ତା ଲୁକ୍ ଆଉଟ୍ଟା ଦେଖିପାରୁଥିବେ, ଆଗରେ ଲାଇଟ୍ ସବୁ ଲାଗିଛି। ଆଉ ସେମାନେ କିଛି ଶୁଭୁ ନଥିବ, ସିଧା ଚାଲନ୍ତୁ ଯିବା ହରିହାଟକୁ। ଓ।
So finally, boys and girls, basically vlog ଏବେ ଏଣ୍ଡ ହେବାକୁ ଅଛି। ତ ସାଙ୍ଗମାନେ, I Hope କି ଆପଣଙ୍କୁ ଏ ସେଗମେଣ୍ଟଟା ବହୁତ ଭଲ ଲାଗିଥିବ। ତ ସାଙ୍ଗମାନେ, ମୁଁ ମାନେ ପୁରା ସବୁ ଅଲ୍ ଟୋଟାଲ୍ କ୍ଲିପ୍ ସବୁ କଲି।
ଆଉ ମାନେ ଠିଆ ହେଇକି କଲି ଆଉ ନିଜେ ଦେଖିଲି ବି। ତ ମାନେ ମୋତେ ତ ସବୁ ବର୍ଷ ବହୁତରୁ ବହୁତ ଭଲ ଲାଗେ। ତ ଆପଣ ସାଙ୍ଗମାନେ ନିଶ୍ଚୟ ନିଶ୍ଚୟ କହିବେ ଆପଣଙ୍କୁ କେମିତି ଲାଗିଲା ଏ ସେଗମେଣ୍ଟଟା। ତ ଆଜି ବହୁତ ମାନେ ପାଖାପାଖି 8ଟା କି 10ଟା ଦଳ ଆଇଥିଲେ, ମୁଁ ଭଲସେ ଗଣିନି। ତ ମୁଁ କହୁଥିଲି କି 8ଟା କି 10ଟା ଖଣ୍ଡେ ଦଳ ଆଇଥିଲେ। ତ ସବୁଆଡ଼େ ଭଲସେ ମାନେ ହରିହାଟ ହେଲା। ଆଉ ମୋତେ ତ ବେସିକାଲି ହରିହାଟ ଆଉ ନଗର କୀର୍ତ୍ତନ ଦୁଇଟା ବହୁତ ଭଲ ଲାଗେ। ତ ମୋତେ ତ ଭଲ ଲାଗିଲା ସାଇଜ୍, ମାନେ ଗୋଟେ ଶବ୍ଦରେ କହିବାକୁ ଗଲେ ମାନେ ଅନ୍ ପଏଣ୍ଟ ଆଉ ୱାଓ। ତ ସେ ହିଁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ଆଜି ଏଇଠି ଏଣ୍ଡ କରିବା। ମୁଁ ଜାଣି ସାଙ୍ଗମାନେ, ଆଜି ଅବିକା ହେଲାଣି 9ଟା ସାଙ୍ଗମାନେ, 8ଟାରୁ 9ଟା ଯାଇକି ହେଲା, ଘଣ୍ଟାଟେ ଖଣ୍ଡେ ହେଲା। ତ ଘଣ୍ଟାଟେ ଖଣ୍ଡେ ହେଲା। ଆଉ ଆମର ମାନେ ବ୍ଲଗ୍ ବି ଏତେ 9ଟାରେ କେବେ ଏଣ୍ଡ ହୁଏନି। ତ ବେସିକାଲି ସାଙ୍ଗମାନେ, ଆଜିର ବ୍ଲଗ୍ଟି ସାଙ୍ଗମାନେ ଏତିକି। ତ I Hope କି ଆପଣଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ତ ମାନେ ଓଡ଼ିଆ ସଂସ୍କୃତି ପୁରା ବଢ଼ିଆ ସଂସ୍କୃତି ସାଙ୍ଗମାନେ, ଏଇ ମାନେ ଭଜନ କୀର୍ତ୍ତନ ଆଉ ସବୁ ବଢ଼ିଆ ସବୁ ହେଇଛି, ସବୁ ବଢ଼ିଆ ସବୁ ହେଲା ସାଙ୍ଗମାନେ। ଆଉ ଆପଣଙ୍କ ଆଡ଼େ ବି ଏମିତି ହିଁ ହେଉଥିବ ସାଙ୍ଗମାନେ, ମୁଁ ଭାବୁଛି ସବୁଆଡ଼େ ବି ଏମିତି ହୁଏ। ମାନେ ମୁଁ ଦୁଇ ତିନିଟା ଗାଁ ଦେଖେ, ଏମିତି ସବୁ ବଢ଼ିଆରେ ହୁଏ। ଆଉ ଆପଣଙ୍କ ଆଡ଼େ କେମିତି ଏମିତି ମାନେ ଅଷ୍ଟପ୍ରହରୀ ୟାଠୁ ଭଲ ହୁଏ, ତ ଆଉ ନିଶ୍ଚୟ କହିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ସାଙ୍ଗମାନେ। ତ ନେକ୍ସଟ ଆମେ ଆଗାମୀ ଧମାକେଦାର ବ୍ଲଗ୍ରେ, ତ ମୁଁ ଯେପରି ଆପଣଙ୍କୁ କହୁଛି ବି ଧମାକେଦାର ବ୍ଲଗ୍, ସେପରି ଆଉଛି ବ୍ଲଗ୍ ଆପଣ। ତ ସେଥିପାଇଁ ଲାଇକ୍ ସାଙ୍ଗମାନେ କରିଦେବେ ଭିଡ଼ିଓକୁ, ଆଉ ଏମିତି ଭଲ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ। ସେଥିପାଇଁ ଆପଣମାନେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ସାଙ୍ଗମାନେ। ତ ନେକ୍ସଟ ହେବା ଆମେ ଆଗାମୀ ବ୍ଲଗ୍ରେ ଗୋଟେ ଧମାକେଦାର ବ୍ଲଗ୍। ତ ଆଜ କିପିଂ ଅସମ୍। ଏବଂ ସାଙ୍ଗମାନେ, ମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଥିବି। ତ ବାବା ସାଙ୍ଗମାନେ, ଆଉ ଗୋଟେ ଲାଷ୍ଟ ୱାର୍ଡ଼, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବାବା ସାଙ୍ଗମାନେ।